ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ ଆଉ ମୁଁ ବି 80-90% ଭଲ ହେଇଗଲିଣି, ଆଉ ଟିକେ ଟିକେ ଅଛି, ସେ ତ ଧୀରେ ଧୀରେ ଠିକ୍ ହେବ। ତ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗେ ତ ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଅଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ମୁଁ ଯେମିତି ଆପଣମାନଙ୍କୁ ଲାଷ୍ଟ ବ୍ଲଗ୍ରେ, ମାଣବସା ଗୁରୁବାର ବ୍ଲଗ୍ରେ କହିଥିଲି ଯେ ବୁବୁ ଆସୁଛି, ହଁ, ଆଜି ବୁବୁ ଆସିବ। ଆଉ ଏବେ ନୁହେଁ, ସେ ଆସିକି ପହଞ୍ଚିଲା ଆଉ 3ଟା 4ଟା ହେବ। ତ ସକାଳୁ ସକାଳୁ ଏଠି ଅଟା ଚକଟା ଥୁଆ ହେଇଥିଲା। ଆଉ ତ ମୁଁ କରୁଛି ପୁରୀ 2ଟା ମୋ ପାଇଁ, କାହିଁକିନା ଭୋକ ଲାଗୁଛି। କାଲି ମୁଁ ସନ୍ଧ୍ୟାବେଳେ 6ଟାରେ ଖାଇଥିଲି। ମାନେ ଗୁରୁବାର ଦିନ କ'ଣ କରେ ନା, ମୁଁ ଦିନରେ ଥରେ ପୂଜା ସାରିଲା ପରେ ଖାଇଦିଏ, ବାକି 6ଟା ବେଳେ ଖାଇଦିଏ, ଆଉ ରାତିରେ ଖାଏନି। ଆଉ ତ ସେଇଟା ହିଁ ମୋ ଭୋକ ଲାଗୁଥିଲା, ତ ମୁଁ 2 3ଟା କରି ପକେଇଛି ପୁରୀ ଏକାଥରେ, କାହିଁକିନା ଏବେ ଜ୍ୱର ଛାଡ଼ିଛି ନା, ମୁଁ ଖାଇନଥିଲି ଗୋଟେ ୱିକ୍ ପୁରା, ତ ମୋତେ ଏବେ ଭୋକ ଭୋକ ଲାଗୁଛି ଅଧିକା। ନହେଲେ 3ଟା ପୁରୀ ତ ମୁଁ କେବେ ଖାଏନି। ମୁଁ ସିନା ଲୋଭରେ କରିଦେଉଛି କି, ହେଲେ ମୋତେ ଇଚ୍ଛା ହେଉନି ଖାଇବା ପାଇଁ, କାହିଁକି ନା ଏବେ ଯେଉଁ ଆଣ୍ଟିବାୟୋଟିକ୍ର ଇମ୍ପାକ୍ଟ ଏବେ ବି ଯାଇନି, ସବୁବେଳେ ବାନ୍ତି ବାନ୍ତି ଲାଗୁଛି। ମୁଁ ତ କିଛି ନା କିଛି ସେଥିପାଇଁ ୟୁଜ୍ କରୁଛି, ଖାଉଛି, ହେଲେ ସବୁବେଳେ ଟିକେ ଟିକେ ବାନ୍ତି ବାନ୍ତି ଲାଗୁଛି। ତଥାପି ଠିକ୍ ଅଛି, ଦେଖିବା, ବସି ବସି ଖାଇବି, ନହେଲେ ନାହିଁ ପୁଣି ରଖିଦେବି, ସେମିତି କିଛି ନାହିଁ। ତ ଏଠି ଦେଖନ୍ତୁ, ମୋର ଚା ରେଡ଼ି ହେଇଗଲା। ଆଉ ଆଳୁ ତରକାରୀ କରିଥିଲି, ଗ୍ରୀନ୍ ମଟର ଆଳୁ ତରକାରୀ ହଜବେଣ୍ଡଙ୍କ ପାଇଁ। ସେଇଥିରୁ ଅଳ୍ପ ଟିକେ ମୋ ପାଇଁ ରଖିଛି, ବେଶୀ ନୁହଁ, ଜଷ୍ଟ ଟିକେ ହିଁ ରଖିଛି ମୋ ପାଇଁ। ବାକି କ୍ଷୀରି ଥିଲା କାଲିର, ସେ ପୁରୀ, କ୍ଷୀରି, ଚା ଖାଇ ଭାବିଛି ଭଲସେ, ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ, ଫଟାଫଟ ମୁଁ ଖାଇସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଏଠି ପଳେଇ ଆସିଲି କପଡ଼ା ପତ୍ର ମେସିନ୍ରେ ପକାଇବା ପାଇଁ। ମୋର ବି କପଡ଼ା ପତ୍ର ଚେଞ୍ଜ କରିଦେଲି, ସବୁ କରିକି ସବୁ ଗାଧେଇ, ମାନେ ସବୁ ସମସ୍ତଙ୍କର କପଡ଼ା ନେଇ ଆସିଲି ପକାଇବା ପାଇଁ। ଆଉ ହେଉଛି ପକାଇ ସାରିଲା ପରେ ରୋଷେଇ ଷ୍ଟାର୍ଟ କରିବି, କାହିଁକିନା ମୁଁ ଯେମିତି କହିଲି ଆଜି ବୁବୁ ଆସୁଛି, ତା ପାଇଁ ଚିକେନ୍ ଫିକେନ୍ କରିବାକୁ ପଡ଼ିବ। ସେ ତ ଖାଉଛି ସେଠି ୱିକଲି 10 ଦିନ 15 ଦିନ ଥରେ, କିନ୍ତୁ ଘରେ ତାର ମୁଁ ଯେମିତି ରୋଷେଇ କରେ ତାକୁ ସେମିତି ଭଲ ଲାଗେ। ତ ସେଇଟା ହିଁ ମୁଁ ଆଜି କରିବି, ମୁଁ ନିଜେ ଯିବି। ମୁଁ କହିଲି ସକାଳୁ ସବୁ କାମ ସାରିଦିଏ, ଫ୍ରି।
ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଥଣ୍ଡା ଏଜ୍ ୟୁଜୁଆଲ୍ ଦିଲ୍ଲୀରେ ଆଜି ବି ବଢ଼ିଯାଇଛି ଟିକେ। କଥା ହେଲେ କାଶ ହେଉଛି, ନହେଲେ ହେଉନି ର। ଆଉ ତ ଆଜି ହେଉଛି ଶୁକ୍ରବାର, ଆଜି ବୁବୁ ଆସୁଛି। ସେ ଷ୍ଟେସନରେ ଜଷ୍ଟ ଏବେ ଓହ୍ଲେଇଲା। ଆଜି ବିଫୋର୍ ଟାଇମ୍, ସକାଳୁ ସେ ବାହାରିଲା ବେଳେ 10-15 ମିନିଟ୍ ଲେଟ୍ ଥିଲା, କିନ୍ତୁ ଏବେ କହୁଛି ଯେ ମାମା, ବିଫୋର୍ ଟାଇମ୍ ଥିଲା ତ ମୁଁ ଓହ୍ଲେଇ ସାରିଲିଣି। ଜଷ୍ଟ ଫୋନ୍ କରିଥିଲା। ଓହ୍ଲେଇକି ସେ ମେଟ୍ରୋରେ ପଳେଇ ଆସିବ। 45 ମିନିଟ୍, ଅଧଘଣ୍ଟା 45 ମିନିଟ୍ ଲାଗିବ, ଘଣ୍ଟେ ଲାଗିବ ପୁରା। ମୁଁ ଘଣ୍ଟେ ଧରିଛି। ଆଉ ତା ପାଇଁ ତାର ତ ଫେଭରେଟ୍ ଆପଣମାନେ ଜାଣିଛନ୍ତି, ତାର ସବୁବେଳେ ଚିକେନ୍ ଚିକେନ୍। ସେଠି ସେ ୱିକଲି 15 ଦିନର ଥରେ ଯାଇକି ବାହାରକୁ ଯାଇକି ଖାଉଛି, କାହିଁକି କ୍ୟାମ୍ପସ୍ ଭିତରେ ନାହିଁ ଯେହେତୁ, ସେ ବାହାରେ ଯାଇକି ଖାଏ। ଆଉ ତ ମୁଁ ତା ପାଇଁ ଚିକେନ୍ କରୁଛି ଆଜି, ଭାତ, ଚିକେନ୍, ଡାଲି। କାଲି ଯେଉଁ ଗୁରୁବାର ଗଲା ଡାଲମା ଥିଲା, ସେ ଡାଲମା ଅଛି। ଆଉ ସକାଳେ କରିଥିଲି ଗ୍ରୀନ୍ ମଟରର ତରକାରୀ, ସିଏ ବି ଅଛି। ବେଶୀ କିଛି ଦରକାର ନାହିଁ ତାର, ଚିକେନ୍ ହେଲେ ହେଲା। ତ ସେ ଚିକେନ୍ କରୁଛି ତା ପାଇଁ ଆଜି ମୁଁ। ତାର ମୁଁ ଯେମିତି କଷା କଷା କରିକି କରେ, ସେମିତି ହେଲେ ତାକୁ ପସନ୍ଦ। ତ ସେଇଟା ହିଁ ମୁଁ କରୁଛି ତା ପାଇଁ ଆଜି। କଷୁଛି, ହେଇଗଲାଣି, ମାନେ 80% ହେଇଗଲାଣି, ଆଉ 20% ହେବ। ମୁଁ ଆକ୍ଚୁଆଲି ଟିକେ ଲେଟ୍ରେ ଯାଇକି ନେଇକି ଆସିଲି। କଷି ହେଉଥାଉ। ମୁଁ ସକାଳୁ ଟାଇମ୍ ଥିଲା, ମୁଁ ଏବେ ତ ଜଲ୍ଦି ଗାଧେଇ ପଡ଼ୁଛି, ମାନେ 7:30 ସୁଦ୍ଧା ଗାଧେଇ ଠାକୁର ପୂଜା ସାରି ଦେଉଛି। ମୁଁ ସୂର୍ଯ୍ୟ ଉଦୟ ପୂର୍ବରୁ ହିଁ ଗାଧଉଛି। ଦେଖିବାକୁ କହନ୍ତି ଯେ ଦେହ ଭଲ ହେବ, ଖରାପ ହେବନି। ଦେଖାଯାଉ, ଅଛି ପାଣି। ଆଉ ମୁଁ ଯେତେବେଳେ ମାମାଲି ଦେଖନ୍ତୁ ଆସିକି ବ୍ଲାଙ୍କେଟ୍ ଘୋଡ଼େଇ ଶୋଇଛି। ଆକ୍ଚୁଆଲି ଯେତେବେଳେ ମାମାଲିକି ଆଣିବା ପାଇଁ ଗଲି, ସେତେବେଳେ ଚିକେନ୍ ଧରିକି ଆସିଲି। ସକାଳୁ ବହୁତ ଟାଇମ୍ ଥିଲା। ହଜବେଣ୍ଡ ଗଲା ପରେ ମୋ ପାଖରେ କିଛି ବି କାମ ନଥିଲା, କେବଳ କପଡ଼ା ମେସିନ୍ରେ ପକାଇକି ଧୋଇ ଦେଇଥିଲି, ଆଉ କିଛି କାମ ନଥିଲା। ମସଲା ଫସଲା ରେଡ଼ି କରିକି, କଷିକି, ଭାତ ରୋଷେଇ କରିକି, ତାପରେ ଗଲି ମାମାଲିକି ଆଣିବା ପାଇଁ। ଆଣିକି ଆଣିଲା, ଚିକେନ୍ ଧରିକି ଆସିଲି। ତାପରେ ରୋଷେଇ କରୁଛି, ସେ ଆସିଲେ ଖାଇବ। ତୁ ଉଠିକି ପିଇବୁ ନା ଶୋଇକି ପିଇବୁ? ଥଣ୍ଡା ପାଣି ପିଇବୁ? ଆମର ପୁରା ଦିଦିର ଥର୍ମୋଫ୍ଲାସ୍କରେ ସବୁବେଳେ ପାଣି ଗରମ ହେଇକି ରହୁଛି। ଇଏ କେତେବେଳେ କେମିତି ପିଉଛି। ମୁଁ ସକାଳୁ ତାକୁ ଗରମ ପାଣି ଦେଉଛି, ଥର୍ମୋଫ୍ଲାସ୍କରେ ସ୍କୁଲ ନେଇକି ଯାଉଛି, ପ୍ଲସ୍ ପିଇକି ବି ଯାଉଛି। ଆଉ ଆମର ତ ସବୁବେଳେ, ଆମ ଦୁଇ ଜଣଙ୍କର ତ ସବୁବେଳେ ଗରମ ଉଷୁମ ପାଣି ଚାଲିଛି। ଦେହ ଯେବେଠୁ ଖରାପ ହେଲାଣି ସେବେଠାରୁ, ଦିୱାଲି ଠାରୁ ମାସେ ହେଇଗଲାଣି। ଆଉ ତ ଏଇ ରୋଷେଇବାସ ଚାଲିଛି, ସେ ଆସିକି ପହଞ୍ଚିବ। ଆଉ ଦେଖିବା, ରୋଷେଇ ତ ସରିନି। ଯଦି ସିଏ ଆସିଲା ପୂର୍ବରୁ ଯଦି ବେଶୀ ଲେଟ୍ ହେବ, ବେଶୀ ତ ଲେଟ୍ ହେବନି, ମ୍ୟାକ୍ସିମମ୍ ଘଣ୍ଟା ଭିତରେ ପହଞ୍ଚିବ। ଆସିଲେ ଖାଇବୁ, ନହେଲେ ରୋଷେଇ କରି ଯାଉଛି ମାମାଲିକି ଖାଇବାକୁ ଦେଇଦେବି। ସେ ଆସିଲେ ଆମେ ସାଙ୍ଗ ହେଇକି ସବୁ ଖାଇବୁ। ତ ଏଇ ଆସୁଛି ଆଜି। ସିଏ ଯାଇଥିଲା, ସିଏ କେବେ ଯାଇଥିଲା? ଜୁଲାଇରେ ଯାଇଥିଲା, ଜୁଲାଇ ଫାଷ୍ଟ ୱିକ୍ ଯାଇଥିଲା ସିଏ କି ଜୁନ୍ ଲାଷ୍ଟ ଯାଇଥିଲା। ଡେଟ୍ ମୋର ମନେ ନାହିଁ। 5-6 ମାସ ହେଇଗଲାଣି। ଆସୁଛି ଆଜି। ଯେତେ ଆମେ ଯାଇକି ଦେଖା କଲେ କ'ଣ ହେଲା, ଘରକୁ ଆସିବ ସିଏ, ସେଠି ଖୁସି, ସିଏ ବି ଖୁସି, ଆମେ ବି ଖୁସି। ତ ସେ ଫାଇନାଲି ସେ ଆସୁଛି। ମୋର କି ଦେହ ଭଲ ଅଛି, କିନ୍ତୁ କାଶ ଏଇ ଭଏସ୍ ଚେଞ୍ଜ ସବୁବେଳେ ବହୁତ କାଶ ହେଉଛି। ତ ଚାଲନ୍ତୁ, ମୁଁ ରୋଷେଇଟା ସାରିଦିଏ।
ଆଜି ଗୋଟେ ହେୟାର ରିମୁଭାଲ୍ ପ୍ରଡ଼କ୍ଟ ଆପଣମାନଙ୍କ ସହିତ ସେୟାର କରିବି। ସେଇଟା ହେଉଛି ଷ୍ଟାମିଓର ନ୍ୟାଚୁରାଲ୍ ୱାକ୍ସିଂ ପାଉଡ଼ର।
ଯେଉଁଟାକି painless instant hair removal powder. ଆଉ ଏଇଟା ହେଉଛି ଆଲକୋହଲ ଫ୍ରି ଅଛି ଆଉ ସବୁ ସ୍କିନ୍ ଟାଇପ୍ର ଏଇଟା, ମାନେ ମେନ୍ ଓମେନ୍ ବି ୟୁଜ୍ କରିପାରିବେ। ଅଲ୍ ସ୍କିନ୍ ଟାଇପ୍ ଅଛି ଆଉ ଇଣ୍ଡିଆନ୍ କମ୍ପାନୀ ଏଇଟା, ପୁରା ଇଣ୍ଡିଆରେ ତିଆରି ହେଇଛି। ତ ଏଇଟା ବହୁତ ଭଲ। ଆପଣମାନେ ଆଜିକାଲି ସମସ୍ତେ ତ ୱାକ୍ସିଂ କରୁଛନ୍ତି ବା ହେୟାର ରିମୁଭ୍ କରୁଛନ୍ତି। ତ ମୁଁ ଦେଖେଇଦେବି ଆପଣମାନଙ୍କୁ କେମିତି କ'ଣ କରିବି। ସେଇଟା ବହୁତ ଇଜି ପ୍ରୋସେସ୍, କିଛି ନାହିଁ, ବହୁତ ଜଲ୍ଦି ବି ହେଇଯିବ। ତ ନ୍ୟାଚୁରାଲ୍ ଅଛି। ତ ସେଇଟା କ'ଣ କରିବ ନା, ମୁଁ ଏମିତି ଗୋଟେ ସ୍ପୁନ୍ ନେଲି, ନେଇକି ସେଥିରେ 2-3 ଚାମଚ ପାଉଡ଼ର ନେଇଯିବି। ନେଇକି ଏଥିରେ ଆଉ କିଛି କରିବାର ନାହିଁ, ଜଷ୍ଟ ନର୍ମାଲ ପାଣି, ନା ଗରମ ନା ଥଣ୍ଡା, ନର୍ମାଲ ପାଣି ଆପଣମାନେ ଅଳ୍ପ ଅଳ୍ପ କରିକି ମିଶେଇକି ତାର ଗୋଟେ ଯେମିତି ମାନେ ଦେହରେ ଯେମିତି ଲାଗିଯିବ, ଯେମିତି ଆମେ କିଛିଟା ଜିନିଷ ଲଗାନ୍ତି ଦେହରେ, ଯେମିତି ହଳଦୀ ଇଏର ମାନେ ସ୍କିନ୍ରେ ଲଗାନ୍ତି, ସେମିତି ଜଷ୍ଟ ଟିକେ ପାଣି ଗୋଳେଇକି, ନା ବେଶୀ ବହଳିଆ ନା ବେଶୀ ପାଣିଆ, ପତଳା କରିବେ। କରିକି ବାସ୍ ଏମିତି ଏଇ ସ୍ପୁନ୍ ସାହାଯ୍ୟରେ ହିଁ ମୁଁ ଲଗେଇବି ସେଇଟା। ଆଉ ଏଇଟା ବହୁତ ଇଜି, ଏଇଟା ମୋତେ ଲାଗିଲା ବହୁତ ଭଲ ବି ଲାଗିଲା, କିଛି ପ୍ରୋବ୍ଲେମ୍ ନାହିଁ ଏଥିରେ। ଫଟାଫଟ ଆପଣମାନେ ଏଇଟା ମାନେ ଶୀତ ଦିନ ତ ଦିଲ୍ଲୀରେ ସିନା ଶୀତ, ବାକି ସବୁଆଡ଼େ ତ ଏତେ ଶୀତ ନୁହଁ। ତ ମୁଁ ଏମିତି କ'ଣ କରୁଛି, କେବଳ ହାତରେ, କେବଳ ଆପଣମାନଙ୍କୁ ଦେଖିବା ପାଇଁ ଟିକେ ଏଇଠି ହାତରେ ଲଗେଇଦେଲି। ଏମିତି ଲଗେଇକି ତାକୁ 7ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଆଉ କିଛି ନାହିଁ, ଖାଲି ଟିକେ ଯେମିତି ଶୁଖିଯିବ, ଆଉ କିଛି କରିବାର ନାହିଁ। ତ ଏଠି 10 ମିନିଟ୍ ପରେ ଦେଖନ୍ତୁ, ସାଇଡ଼୍ ସାଇଡ଼୍ରୁ ଶୁଖିଯାଇଛି। ଏମିତି ଗୋଟେ ଓଦା କପଡ଼ାରେ ତାକୁ ମୁଁ ପୋଛୁଛି ଏଠି। ଆପଣମାନେ ଚାହିଁଲେ ମାନେ ଏଇ ଯେଉଁ ୱେଟ୍ ଟିସୁରେ ବି ଆପଣମାନେ ତାକୁ ପୋଛି ପାରିବେ। ତ ଏଠି ମୁଁ ତାକୁ ଭଲସେ ପୋଛିଦେବି। ଦେଖନ୍ତୁ, ପୋଛି ସାରିଲା ପରେ ଆଉ କିଛି କାମ ନାହିଁ। ଦେଖନ୍ତୁ, ପୁରା ଭଲସେ ମୋର ହେୟାର ଦେଖିପାରୁଥିବେ, ଏପଟ ସାଇଡ଼୍ରେ ହେୟାର ଅଛି, ସେଠି ହେୟାର ନାହିଁ। ପୁରା ସାଙ୍ଗେ ସାଙ୍ଗେ ହେୟାର ରିମୁଭାଲ ହେଇଗଲା। ଆଉ ଏଇଟା ନ୍ୟାଚୁରାଲ ପ୍ରଡ଼କ୍ଟ ଅଛି। ଆପଣମାନେ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍, ଆପଣମାନେ ସେଠୁ ଥ୍ରୁରେ ଯାଇକି ଅର୍ଡ଼ର କରିପାରିବେ।
Hello everyone, very good morning ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆମେ ବି ଭଲରେ ଅଛୁ। ଆଉ ବୁବୁ ସେଦିନ ପଳେଇ ଆସିଥିଲା, ମୁଁ ଯେମିତି କହିଥିଲି ସେଇଦିନ ସେ ପଳେଇ ଆସିଥିଲା 3:30 ବେଳକୁ, 3ଟା 10-15 ବେଳକୁ ଆସି ଘରେ ପହଞ୍ଚି ଯାଇଥିଲା। ତାପରେ ମୁଁ ଆଉ କିଛି ବ୍ଲଗ୍ ସୁଟ୍ କରୁନି। ସେ ଆସିଲା ପାଖରୁ ଖାଲି ତା ପାଇଁ, ସେ କହୁଛି ମାମା ଏଇଟା ଖାଇବି, ମାମା ସେଇଟା ଖାଇବି, ତ ତା ପାଇଁ ତିଆରି କରିକି ଖାଇବାକୁ ତାକୁ ଦେଉଛି। ସେ ଶୁକ୍ରବାର ଆସିଲା, ଆଜି ଆସିକି ହେଇଗଲାଣି ସୋମବାର। ଆଉ ତ ହଁ, ସେ ଶୁକ୍ରବାର ଆସିଲା, ଆଜି ସୋମବାର ହେଇଗଲାଣି। ଆଉ ମୁଁ କିଛି ସୁଟ୍ ବି କରିନି ଭିଡ଼ିଓ। ଆଉ ଦେହଟା ତ କାଶଟା ଟିକେ ଟିକେ ହେଉଛି, ବାକି ଦେହ ମୋର ଭଲ ଅଛି। କାଶଟା ତ ହେଉଛି, ସମସ୍ତଙ୍କୁ ହେଉଛି, ମୋତେ ନୁହେଁ, ତାକୁ ବି, ହଜବେଣ୍ଡକୁ ବି ହେଉଛି, କମୁନି ଯେତେ ଯାହା ଉପାୟ କଲେ ବି। ସେ ତଥାପି 80% କମିଗଲାଣି, ଆଉ 20% ଅଛି। କେବଳ କଥା ହେଲା ବେଳେ ଆଉ ଟିକେ ଟିକେ ହେଉଛି, ବାକି ଆଉ ହେଉନି। ଆଉ ତ ଏବେ ଟାଇମ୍ ହେଇଛି 7:30। ମୁଁ ଗାଧେଇକି ଠାକୁର ପୂଜା କରିସାରିଲିଣି। ଆମ ଘଡ଼ି 7:30 ନୁହେଁ, 7:35 ହେଇଗଲାଣି। ଆମ ଘଡ଼ି 15 ମିନିଟ୍ ଫାଷ୍ଟ ଅଛି, ଦେଖିପାରୁଥିବେ, 7:35 ହେଲାଣି। ଆଉ ମୋର 7:30 ସୁଦ୍ଧା ଠାକୁର ପୂଜା ସରିଯାଇଥିଲା। ଆଉ ମୁଁ ଯେମିତି କହିଲି, ଦେହ ଯେବେଠୁ ଠିକ୍ ହେଲାଣି ମୋର, ସେବେଠାରୁ ମୁଁ ଇଏ କରୁଛି ଯେ ମୁଁ ସକାଳୁ ଯେମିତି ଜଲ୍ଦି ଗାଧେଇ ପଡ଼େ ସୂର୍ଯ୍ୟ ଉଦୟ ପୂର୍ବରୁ। ଏଯାଏଁ ମୁଁ ବାହାରେ ବହୁତ ଥଣ୍ଡା, ଏବେ ଥଣ୍ଡା ବହୁତ ହେଇଗଲାଣି, ଦିଲ୍ଲୀରେ ବଢ଼ିଯାଇଛି। ଆଉ ମୁଁ ହେଉଛି ଗାଧେଇ ପାଧେଇ ଠାକୁର ପୂଜା ସାରିଲିଣି। ଏବେ ବସେଇଛି, ଟିକେ କଫି ପିଇବି, ପାଣିଟା ଟିକେ ଗରମ କରୁଛି। ଆଉ ଆଜି ମୁଁ ହଜବେଣ୍ଡଙ୍କ ପାଇଁ, ହଜବେଣ୍ଡ ମାନେ କ'ଣ, ବୁବୁ ବି ମୋତେ କହିଛି, ମାମା ମେଥି ପରଟା ଖାଇବି। ସେ କାଲି ପହରଦିନ ମୁଁ ଶାଗ ଆଣିଥିଲି, ମୁଁ ତାକୁ କାଲି କହିଲି ମେଥି ପତ୍ରଟା ଛଡ଼େଇ ଦେ, ସରି, ବାଛି ଦେ। ସେ ପହରଦିନ ସେ ବାଛି ଦେଇଥିଲା। କାଲି ଆସିକି ଉଠିକି ସକାଳୁ କହୁଛି, ମାମା ମେଥି ପରଟା କରିନ କି? ମୁଁ କହିଲି ନା କରିନି, ମୁଁ କରିଦେବି। ତ ଆଜି ମୁଁ ମେଥି ପତ୍ର ବାଛିକି ରଖି ସବୁ। ମେଥି ପତ୍ର ଏତିକି ମେଞ୍ଚେ ଖଣ୍ଡେ ଚକଟି ଦେଲେ ଅଟା ରହିଲେ ବି ରାତିରେ ବି ଖାଇହେବ। ଭଲ ଲାଗୁଛି ମେଥି ପରଟାଟା, ଆକ୍ଚୁଆଲି ଭଲ ଲାଗୁଛି। ଖାଲି ମେଥି ଶାଗଟା ଟିକେ ଭାଜିକି ଖାଇଲେ ପିତା ଲାଗେ, କିନ୍ତୁ ପରଟା କଲେ ନା ବହୁତ ଟେଷ୍ଟି ଲାଗୁଛି। ଆଉ ଏପଟେ ମୁଁ ପାଣି ବସେଇଛି, ଟିକେ କଫି ପିଇବି। ଆକ୍ଚୁଆଲି ଆମର ସେଇ ଇଲେକ୍ଟ୍ରିକ୍ କେଟେଲଟା ଖରାପ ହେଇଯାଇଛି, ଆଉ ବନେଇ ନାହାନ୍ତି। ତ ଏଠି ପାଣି ବସିଛି ମୋର। ବାହାରେ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି। ଏ ଦେଖନ୍ତୁ କେମିତି ହେଇଛି। ଏଯାଏଁ ସୂର୍ଯ୍ୟ ମହାଦେବ ତ ଏଯାଏଁ ସୂର୍ଯ୍ୟ ଦେବତା ବାହାରି ନାହାନ୍ତି, ଟିକେ ଟିକେ ବାହାରୁଛନ୍ତି। ମୁଁ ଯେତେବେଳେ ମାମାଲିକି ଛାଡ଼ିକି ଆସୁଛି, ସେତେବେଳେ ଟିକେ ଟିକେ ଲାଲ ଲାଲ ଦେଖାହେଉଛନ୍ତି ସେପଟରୁ। ତ ଆସିକି ମୁଁ ଫଟାଫଟ ଗାଧେଇ ପଡ଼ୁଛି। ଆଉ ତୁଳସୀ ଚଉରା ପରେ ମୁଁ ପୂଜା ବି ସାରି ଦେଇଛି। ପିଲା ସ୍କୁଲ ଯାଉଛନ୍ତି, ସେଇମାନେ ହିଁ କେବଳ ଉଠୁଛନ୍ତି, ବାକି ନହେଲେ ଶୀତ ବହୁତ ବଢ଼ିଗଲାଣି। ଏବେ କେତେ ଟେମ୍ପରେଚର୍ ଅଛି ମୁଁ ଦେଖିନି, କିନ୍ତୁ ଶୀତ ବହୁତ ବଢ଼ିଗଲାଣି। ଗାଧେଇ ସାରିଲା ପରେ କିନ୍ତୁ ବହୁତ ଭଲ ଲାଗୁଛି। ଆଉ ତ ବୁବୁ ଶୋଇଛି ଏଇଠି, ଶୋଇଛି ଏଇଠି, ଶୋଇଛି। ଏଠି ମୋର ପୂଜାପୂଜି ସବୁ ସରିଯାଇଛି, ସବୁ କାମ ସକାଳର ସରିଯାଇଛି। ବନେଇବି ହଜବେଣ୍ଡଙ୍କ ପାଇଁ ଲଞ୍ଚ ବନେଇବି, ସେଇ ଯେଉଁ ବ୍ରେକଫାଷ୍ଟ ବନେଇବି, ଯିବେ ତାଙ୍କ ପାଇଁ ମେଥି ପରଟା ପରେ ବନେଇବି। ଆଉ ଫୁଲକୋବି, ଗାଜର, ଆଳୁ ସେଟା ଭଲ ଲାଗେ ଟିକେ, ସେଇଟା ହିଁ ବନେଇବି। ଆଉ ଦହି ଫହି ଦିଅନ୍ତି। ଶୀତ ଦିନ ଯେହେତୁ ଥଣ୍ଡା କାଶ ହେଉଛି, ଦହି ଦେଉନି ତାଙ୍କୁ। ସେ ବି ଦହି ଖାଇବା ପାଇଁ ପସନ୍ଦ କରୁନାହାନ୍ତି। ନହେଲେ ମେଥି ପରଟା ସହିତ ଦହି, ନହେଲେ ମୋର ତ ଫେଭରାଇଟ୍ ଚା, ମୋତେ ଭଲ ଲାଗେ। ଆଉ ତ ଚାଲନ୍ତୁ, ଫଟାଫଟ ମୁଁ କଫିଟା ଟିକେ ପିଇଦିଏ। 7:45 ହେଇନି ଏବେ, 8ଟାରୁ ଷ୍ଟାର୍ଟ କରିବି। 8ଟା ନୁହେଁ, ଯେତେ ସମୟ କଫି ପିଇବି ତାପରେ ବସିକି ଆସିକି ଆରମ୍ଭ କରିଦେବି। ତ ଚାଲନ୍ତୁ, ମୁଁ ଟିକେ ପାଣିଟା ଗରମ ହଉ ହଉ କିଛିଟା ଟିକେ ପ୍ରିପାରେସନ୍ କରିଦିଏ।
ତ କଫି ଖାଲି 2 ସିପ୍ ନେଲି, ତ ମୁଁ ପଳେଇ ଆସିଲି, କାହିଁକିନା ମୋତେ ଆଜି ଯେମିତି କହିଲି ତରକାରୀଟା କରିବି, ପ୍ଲସ୍ ତା ସହିତ ମେଥି ପରଟା କରିବି। ମେଥି ପରଟା ପାଇଁ ପ୍ରିପାରେସନ୍ ବି କରିବାର ଅଛି। ତ ମୁଁ 2 ସିପ୍ ଖାଲି ନେଇଗଲି କଫି। ନେଇ ସାରିଲା ପରେ ଏଠି ଯେଉଁ ଫୁଲକୋବି ଥିଲା ତାକୁ କାଟିବି, ଗାଜର ଆଳୁ ସବୁ କାଟିଦେବି ପରିବା ଫଟାଫଟ। ଆଉ ଯେଉଁ ମେଥି ପତ୍ର ଅଛି ତାକୁ ବି କାଟିକି ସବୁ ଯୋଗାଡ଼ିବାର ଅଛି। ଆଉ ସକାଳୁ ସକାଳୁ ନା ଏଇଠି ମୋତେ ଘଣ୍ଟେ ଭଳିଆ ଲାଗେ ପୁରା ସବୁ କାମ ହଜବେଣ୍ଡଙ୍କ ପାଇଁ କରିବା ପାଇଁ। ସେ ଉଠିବେ, ଗରମ ପାଣି ଯଦି ନଥାଏ ଗରମ ପାଣି କରିଦିଏ। ସେ ଏବେ ଚା ପିଇବା ବନ୍ଦ କରିଛନ୍ତି, କ୍ଷୀର ଚାଟା, କାହିଁକିନା କାଶ ହେଉଛି ଯେହେତୁ, ମାନେ ସେମିତି ଆଉ ନାହିଁ, କିନ୍ତୁ କାଶ ପୁରା କମିନି, ପୁରା ଛାଡ଼ିନି ନା ମୋତେ ନା ତାଙ୍କୁ। ସେଥିପାଇଁ ଆମେ କ'ଣ କରୁଛୁ ନା ସକାଳୁ ଚା ପିଉନା। ମୁଁ ଟିକେ ଟିକେ ପରେ ପିଇ ଦେଉଛି ହଜବେଣ୍ଡ ଗଲା ପରେ, କିନ୍ତୁ ସକାଳୁ ଆମେ କେହି ବି କ୍ଷୀର ଚା ପିଉନା। ଆଉ ମୁଁ ଯେମିତି କହିଲି ଗାଜର ଆଉ ଆଳୁର, ଗାଜର ଫୁଲକୋବି ହଉ, ଆଳୁ ଆଉ ନହେଲେ ବନ୍ଧାକୋବି ମଟର ହଉ, ଏମିତି କରି ଗାଜର ଯଦି ଆପଣମାନେ ଗୋଟେ ପକେଇବେ ନା ତ ବହୁତ ହି ଭଲ ଲାଗିବ। ତ ମୁଁ ଏଠି କ'ଣ କଲି ନା ସେ ଗୋଟେ ଗାଜର, ଫୁଲକୋବି, ଆଳୁ ଏ କେବଳ ବୁବୁ ପାଇଁ, ହଜବେଣ୍ଡଙ୍କ ପାଇଁ ହେଉଛି, ଯାହା ବଳିବ ଲଞ୍ଚରେ ମୁଁ ଖାଇଦେବି, କାରଣ ମୁଁ ହଉ ଆମେ ହଉ ଆମେ ଖାଇଦେବୁ। ତ ଏଠି ମୁଁ କ'ଣ କରିଛି ନା ଆଳୁ ଗାଜର ପକେଇ ତାକୁ କାଟିକି ରଖିଦେଲି। ଆଉ ଏମିତି ଡାଇରେକ୍ଟ ବି କଲେ ବହୁତ ଭଲ ଲାଗିବ। ମୁଁ ସେମିତି ଡାଇରେକ୍ଟ ହିଁ କରିଛି ନା, ଫୁଲକୋବି ଆଳୁ ଗାଜର କିଛି ଭାଜିଲିନି, ଡାଇରେକ୍ଟ ହିଁ ମସଲା କଷିକି ମୁଁ ତାକୁ ଏଠି କରୁଛି। ତ ତେଲ ଦେଲି, ତେଲରେ ଜିରା, ପିଆଜ, ତାପରେ କିଛି ନାହିଁ ଏଥିରେ ଅଦା ରସୁଣ ପେଷ୍ଟ ଅଳ୍ପ ଟିକେ ଥିଲା, ତ ତାକୁ ମାନେ ଗ୍ରାଇଣ୍ଡିଙ୍ଗ ଜାର୍ ଥିଲା, ତ ମୁଁ ତାକୁ କ'ଣ କଲି ନା ଧୋଇ, ପିଆଜକୁ ବି ମୁଁ ବେଶୀ ଭାଜୁନି, କାରଣ ମସଲା କଷିବା ସହିତ ପିଆଜ ବି କୁଆଡ଼େ ହେଇଯିବ, ପ୍ଲେନ୍ ହେଇଯିବ, ଆପଣ ଜାଣିପାରିବେନି। ତ ଅଦା ରସୁଣ ପେଷ୍ଟ ଟିକେ ଅଳ୍ପ ଟିକେ ଥିଲା, ତ ଟିକେ ପାଣି ମିଶେଇ ତାକୁ ଦେଇଦେଲି, ବାସ୍, ଆଉ କିଛି ନୁହଁ। ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ଆପଣମାନେ ଚାହିଁଲେ ଦେଇପାରିବେ, ଚିକେନ୍ ମସଲା ପାଉଡ଼ର, ବାସ୍ ଏତିକି ମୁଁ ପକେଇବି। ମୁଁ ଗରମ ମସଲା ଦିଏନି। ତ ବାସ୍ ଏତିକି ପାଉଡ଼ର ଦେଇକି ତାକୁ କ'ଣ କରିବି ନା ଫୁଲକୋବି ଆଳୁ ଦେଇକି ତାକୁ ଭଲ ଭାବରେ ଲୁଣ ପକେଇକି କଷିବି। ଆଉ ଯେତେବେଳେ କଷିବି ପ୍ରଥମେ, ପରେ ମୁଁ ଟମାଟୋ ଧନିଆ ପତ୍ର ପରେ ପକେଇବି, ଯେତେବେଳେ ପକେଇବି ସେଇଟା ଆପଣମାନଙ୍କୁ କହିବି। କିନ୍ତୁ ଏବେ ଟମାଟୋ ଫମାଟୋ କିଛି ଦେବିନି, ଜଷ୍ଟ ମସଲାକୁ ଟିକେ 2 ମିନିଟ୍ ଭଳିଆ ଟିକେ କଷି ସାରିଲା ପରେ ତାପରେ ସବୁ ଯେଉଁ ପରିବା କାଟିକି ରଖିଛି ତାକୁ ଆମେ ଏଥିରେ ଆଡ଼୍ କରିଦେବା, ଆଉ କିଛି ନୁହଁ। ତ ତାକୁ ବସେଇ ସାରିଲା ପରେ ଏପଟେ ଦେଖନ୍ତୁ ମେଥି ପତ୍ର, ମେଥି ପତ୍ରକୁ ତ ମୁଁ ବାଛିକି ରଖିଥିଲି, ତାକୁ ଭଲ ଭାବରେ ସକାଳୁ ଉଠିକି ପ୍ରଥମେ ମେଥି ପତ୍ରକୁ ମୁଁ ଧୋଇ ଦେଇଥିଲି। ତାପରେ ଏବେ ତାକୁ ଛୋଟ ଛୋଟ କରି କାଟିବା, କାହିଁକିନା ପରଟାରେ ବଡ଼ ବଡ଼ ଭଲ ଲାଗିବନି। କେବଳ ଭାଜିକି ଯଦି ଖାଇବେ କାଟିବା ଦରକାର ନାହିଁ, ସେମିତି ହିଁ ଭାଜିକି ଖାଇଦେବେ। ବଟ୍ ପରଟା ଯେହେତୁ କରିବି ତ ତାକୁ ଟିକେ ଚୁନ ଚୁନ କରି କାଟି ଦେଉଛି, ବେଶୀ ଚୁନ ଚୁନ ନୁହଁ, ଯେତିକି ଚଳିବ ସେତିକି ତାକୁ ଟିକେ କାଟିଦେବି, ଆଉ କିଛି ନୁହଁ। ବାସ୍ କାଟିକି ସାଇଡ଼୍ କରି ରଖିବି। ପୁଣି ତରକାରୀଟା ବି ଟିକେ ଇଏ କରିବାର ଅଛି। ମୁଁ ଦେଖାଯାଉଛି ତରକାରୀ 10 ମିନିଟ୍ ମୁଁ କଷିଦେଲି ଏଠି। 10 ମିନିଟ୍ ପରେ ଦେଖନ୍ତୁ ପୁରା ସଫ୍ଟ ସଫ୍ଟ ସବୁ ହେଇଯାଇଛି। ଏଥିରେ ମୁଁ କିଛି ନା ପାଣି ଦେଇଥିଲି ନା ଟମାଟୋ ନା କିଛି ପକେଇଛି, କେବଳ ମସଲାରେ ହିଁ କଷୁଥିଲି। ଏବେ ମୁଁ ଟମାଟୋ ପକେଇଦେବି, ତା ସହିତ ଧନିଆ ପତ୍ର ପକେଇଦେବି, ଦେଇକି ତାକୁ ମୁଁ ଆଉ 5 ମିନିଟ୍ କଷିଦେବି। ଟମାଟୋକୁ ମେସ୍ କରିବା ଦରକାର ନାହିଁ, ସେମିତି ରହିଲେ ବି ଭଲ ଲାଗିବ। ଆଉ ରୁଟି ପରଟା ସହିତ ଖାଇଲେ ବେଶୀ ଭଲ ଲାଗୁଛି। ଶୀତ ଦିନ ଏବେ ନୂଆ ନୂଆ କୋବି ଆସୁଛି, ଫୁଲକୋବି, ବନ୍ଧାକୋବି, ଯାହା ବି ଗାଜର ଫାଜର ଆସୁଛି ନା, ମଟର ଫଟର ପକେଇଲେ ବି ଭଲ ଲାଗିବ। ବଟ୍ ମଟର ମୋ ପାଖରେ ନଥିଲା, ମୁଁ ତ ଫ୍ରୋଜେନ୍ ଆଣୁଥିଲି, ଏବେ ତ ଫ୍ରେଶ୍ ଆସିଗଲାଣି ମାର୍କେଟରେ। ଏବେ ତ ବିଭିନ୍ନ ପ୍ରକାର ମାନେ ସବୁ ପରିବା ସବୁ ମାର୍କେଟକୁ ଆସୁଛି ଯେ ଏତେ ସୁନ୍ଦର ଲାଗୁଛି, ଦେଖିକି ଇଚ୍ଛା ହେଉଛି ସବୁ ଯାଇକି କିଣି ଆଣିବା ପାଇଁ। ତ ବାସ୍ ତାକୁ ବସେଇଦେଲି, ସେ ସେଇ ସମୟ ଭିତରେ ହେଇଯିବ। ଏପଟେ ଦେଖନ୍ତୁ ମେଥି ପରଟା ପାଇଁ ମୁଁ କ'ଣ କ'ଣ ଏଠି ପକଉଛି। ତ ଲୁଣ ପକେଇବି, ହଳଦୀ ପକେଇବି, ଲଙ୍କାଗୁଣ୍ଡ ପକେଇବି, ଆଉ ଟିକେ ଜୁଆଣି ତାକୁ ଅଛି ତାକୁ ଟିକେ ହାତରେ କ୍ରସ୍ କରିକି ପକେଇବି। ଅଦା ରସୁଣ ଛେଚିଥିଲି, ଆପଣମାନେ ଅଦା ରସୁଣ କଞ୍ଚା ଲଙ୍କା ତାକୁ ବି ଛେଚିକି ତା ସହିତ ମିଶେଇ ପାରିବେ। ତ ଦେଖନ୍ତୁ କ୍ରସ୍ ଟିକେ କରିଦେଲି କି ଜୁଆଣିକୁ, ଜୁଆଣି ପକେଇଲେ କ'ଣ ନା ଡାଇଜେସନ୍ ହେଇଯିବ, ବହୁତ ଭଲ ହେବ, କିଛି ପ୍ରୋବ୍ଲେମ୍ ହେବନି। ତାପରେ ଧନିଆ ପତ୍ର ବି ପକେଇବି, ଧନିଆ ପତ୍ର ମଷ୍ଟ ପକେଇବେ, କାହିଁକିନା ବହୁତ ଭଲ ଲାଗେ ମେଥି ପରଟା ଧନିଆ ପତ୍ର ପକେଇଲା ପରେ। ତାପରେ ଏଠି ଦେଖନ୍ତୁ ଦହି ମୁଁ ରଖିଥିଲି, ତାକୁ 2-3 ଚାମଚ ଦହି ବି ପକେଇଦେଲି, ଆଉ ତେଲ 1-2 ଚାମଚ ଭଳିଆ ତେଲ, ଆଉ କିଛି ନୁହଁ। ତ ଏବେ କ'ଣ କରିବା ନା ତାକୁ ହାତରେ ଭଲ ଭାବରେ ମିକ୍ସ କରିଦେବା, ଆଉ କିଛି ନୁହଁ। ହାତରେ ଭଲ ଭାବରେ ମିକ୍ସ କରିସାରିଲା ପରେ ତାପରେ ଯେତିକି ସବୁ ଦହି ଫହି ପଡ଼ିଛି ନା ତାକୁ ପ୍ରଥମେ ଅଟାରେ ମିକ୍ସ କରିବେ। ତାପରେ ଯେତିକି ପାଣି ଦରକାର ହେବ, ହଁ ମେଥି ପତ୍ର ବି ପକେଇବେ, ମାନେ ସବୁ ମିକ୍ସ କରିସାରିଲା ପରେ ମେଥି ପତ୍ର ପକେଇବେ। ତାପରେ ଯେତିକି ଦରକାର ହିସାବରେ ପାଣି ଆପଣଙ୍କୁ ଦରକାର ହେବ ସେତିକି ଦେଇକି କିଛି ଚକଡ଼ିବେ, ନହେଲେ ଶାଗରେ ବି ପାଣି ରିଲିଜ୍ ହେବ, ଆଉ ହେଉଛି ଦହି ତ ପଡ଼ିଛି। ତ ସେଥିପାଇଁ ମୁଁ କହୁଛି ଆପଣମାନଙ୍କୁ ବାସ୍ ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ତାକୁ ଏଠି ଭଲ ଭାବରେ ଚକଟି ଦେବି। ଚକଟି ଦେଇ ସାରିଲା ପରେ ତା ଉପରେ ଟିକେ ତେଲ ଲଗେଇଦେବି। ତେଲ ଲଗେଇକି ତାକୁ କଭର କରିକି ମୁଁ 10 ମିନିଟ୍ ପାଇଁ ସାଇଡ଼୍ କରି ରଖିଦେବି। ରଖି ସାରିଲା ପରେ ତାପରେ ମୁଁ ଏଥିରେ ପରଟା ବନେଇବି, ଆଉ କିଛି ନାହିଁ। ବହୁତ ଟେଷ୍ଟ ଲାଗେ, ମୁଁ ଦେଖେଇବି ଆପଣମାନଙ୍କୁ କେମିତି କ'ଣ କରୁଛି। ତ ଚାଲନ୍ତୁ।
ତ ଏଠି ଫାଇନାଲ୍ ଦେଖନ୍ତୁ, କୋବି ମସଲା ଆଳୁ ପକେଇକି ତାକୁ ତରକାରୀ କରିଦେଇଥିଲି। କୋବିଟା ଟିକେ ନୂଆ କୋବି ନା, ସେଥିପାଇଁ ଟିକେ ଭଲ ମାନେ ସିଝିଗଲା ସେଇଟା ଟିକେ। କିଛି କଥା ନାହିଁ, ଭଲ ଲାଗିବ ରୁଟି ସହିତ, ପରଟା ସହିତ ଖାଇବା ପାଇଁ। ତ ଦେଖନ୍ତୁ, ଏଠି ମୋର ମେଥି ଅଟା ଯେଉଁ ଚକଟି ରଖିଥିଲି ସେ ସେଟ୍ ହେଇଯାଇଛି। ତାକୁ ଆଉ ଟିକେ ଚକଟି ଦେବି। ଚକଟି ଦେଇକି ଫଟାଫଟ ମୁଁ ତାକୁ ବେଲିକି ସେକିଦେବି। ଏଥିରେ ନା ଘିଅ ଦେଲେ ମୋତେ ଭଲ ଲାଗେନି। ମେଥି ପରଟାରେ ମେଥିରେ ଶାଗଟା ପିତା ପିତା ଟିକେ ଲାଗେ ନା, ତ ଘିଅ ଦେଲେ ନା ମୋତେ ସେଇଟା ଗୋଟେ କେମିତିଆ ଗୋଟେ ତାର ଗୋଟେ ଟେଷ୍ଟ ମୋତେ ଭଲ ଲାଗେନି। ତ ସେଥିପାଇଁ ମୁଁ ତେଲରେ କରିବି। ଆପଣମାନଙ୍କୁ ଯଦି ଘିଅ ପସନ୍ଦ ଦେଇପାରିବେ, ବଟ୍ ମେଥି ପରଟାରେ ମୁଁ ଘିଅ ଦିଏନି, ବାକି ଅଲଗା ପରଟାରେ ଦିଏ। ତାପରେ ହେଉଛି ହଜବେଣ୍ଡକୁ ନା, ମାମାଲି ତ ଜମା ଖାଇବନି ଘିଅ ଦେଲେ, ଆପଣମାନେ ଜାଣିଛନ୍ତି। ତ ହଜବେଣ୍ଡଙ୍କ ପାଇଁ ମୁଁ ଏଠି ଫଟାଫଟ ତେଲରେ ହିଁ ସେକୁଛି। ମୁଁ ବି ଖାଇବି ତେଲରେ, ବୁବୁ ପାଇଁ ବି ତେଲରେ ବନେଇବି, ତ ସେଥିପାଇଁ। ତ ଚାଲନ୍ତୁ, ମୁଁ ଫଟାଫଟ ଏଠି ବେଲିକି ଯେମିତି ଆମେ ରୁଟି ପରଟା କରନ୍ତି ନା, ସେମିତି ହିଁ ଏବେ କରିବା, ଆଉ କିଛି କରିବାର ନାହିଁ। ଅଟା ଦେଇକି ମୁଁ ତାକୁ ଚକଟି ବେଲି ଦେଉଛି, ବାସ୍ ପତଳା ପତଳା କରିକି। ତାପରେ ଏଇଟା ଏଇ ଯେଉଁ ପରଟାଟା ନା, ଆପଣମାନେ ଯଦି କୁଆଡ଼େ ଯାଉଛନ୍ତି ବାହାରକୁ ଟ୍ରାଭେଲ୍ ପାଇଁ ନା, ପତଳା ପତଳା ସେକିକି ଆପଣମାନେ ନେଇକି ଯାଇପାରିବେ। ତାପରେ ଏଇଟା ଷ୍ଟୋର୍ କରିକି ରଖିହେବ। ଆଜି ଯଦି ମାନେ ଆଜି ବନେଇକି କାଲି ଆପଣ ଯଦି ଟ୍ରାଭେଲରେ ଯାଉଛନ୍ତି ନା, ସନ୍ଧ୍ୟାବେଳେ ସୁଦ୍ଧା ଆପଣମାନେ ଖାଇପାରିବେ, ଜମା ବି ଖରାପ ହେବନି। ମୁଁ ଓଡ଼ିଶା ଯେତେବେଳେ ଯାଏ ନା, ଏଇ ଯେଉଁ ମାନେ ସକାଳୁ ସକାଳୁ ଖାଇବା ପାଇଁ ବା ଲଞ୍ଚରେ ଗୋଟେ ଦୁଇଟା ଖାଇବା ପାଇଁ ମୋତେ ଭଲ ଲାଗେ। ମେଥି ପରଟା ସବୁଠୁ ଫେଭରାଇଟ୍ ମୋର ମେଥି ପରଟା। ତ ମୁଁ କରିକି ବି ନେଇକି ଯାଏ। ବାସ୍, ଏଇ ଦେଖନ୍ତୁ, ଏଠି ସେକିଦେଲି ଭଲ। ଏଠି ତେଲ ଦେଇକି ମୁଁ ତାକୁ ସେକି ଦେଉଛି, ଫଟାଫଟ ସେକିଦେବି। ସେକି ସାରିଲା ପରେ ମୁଁ ହଜବେଣ୍ଡଙ୍କ ପାଇଁ ଲଞ୍ଚ ବି ପ୍ୟାକ୍ କରିବି। ପ୍ୟାକ୍ କରିକି ହଜବେଣ୍ଡ ଯାଇସାରନ୍ତୁ, ମୁଁ ଆପଣମାନଙ୍କ ସହିତ ବସିକି କଥା ହେବି, କାହିଁକିନା ସକାଳୁ ସକାଳୁ ମୋତେ ଟିକେ ବହୁତ ଭିଡ଼ ରୁହେ ସକାଳୁ। ହଜବେଣ୍ଡ ଯାଇସାରିଲା ପରେ ମୋର ଗୋଟେ ବଡ଼ ଟେନସନ୍ ଯାଏ ଯେ ହଁ, ସେ ଭଲରେ ଭଲରେ ଖାଇ ପିଇକି ଲଞ୍ଚ ନେଇକି ଅଫିସ୍ ପଳେଇଲେ, ମୋର ଆଉ କିଛି ଟେନସନ୍ ରୁହେନି। ବୁବୁ ତ ଏବେ ଅଛି, ସିଏ ତାର 10ଟା 10:30ରେ ଉଠୁଛି ଶୀତ ପାଇଁ, ତା ପାଇଁ ମୋର କିଛି ଟେନସନ୍ ନାହିଁ। ତା ପାଇଁ ତ ସବୁ ସେଟ୍ ରଖିଦେଇଛି, ସବୁ ସଜାଡ଼ିକି, କେବଳ ଉଠିଲେ ଗରମ ଗରମ ପରଟା କରିବି ତା ପାଇଁ, ସେ ଖାଇବ, ବାକି ଆଉ କିଛି ନୁହଁ। ମୋତେ ତାପରେ ମୋତେ ଫାଙ୍କା ମିଳିବ, ତାପରେ ମାନେ ସମୟ ଟିକେ ମିଳିବ, ତାପରେ ତ ମୁଁ ଫ୍ରି ବି ହେଇଯିବା। ସକାଳୁ ତ ଗାଧୁଆ ପାଧୁଆ ପୂଜା ସରି ସେ କାମ ବି ନାହିଁ। ତ ଶୀତ ଦିନଟା ଭଲ ଲାଗେ, କେବଳ ମୋ ଦେହ ଖରାପ ହୁଏ ବୋଲି ସେଇଟା ଟିକେ ମୁଁ ଇଏ କରେ, ନହେଲେ ବାକି ତ ଶୀତ ଦିନ ବହୁତ ଭଲ, ପରଫେକ୍ଟ, କିଛି ଅସୁବିଧା ନାହିଁ। ତ ଦେଖନ୍ତୁ, ଏଠି ମୁଁ ପରଟା ତିନିଟା ସେକିଲି। ସେ ସବୁବେଳେ ତିନିଟା ହିଁ ନିଅନ୍ତି ନା, ଚାରିଟା ଖାଇବେନି ଆଉ ଦୁଇଟା ବି କମ୍ ହେଇଯିବ। ତ ବହୁତ ଜଣ କୁହନ୍ତି ଯେ ତିନିଟା ଦିଅନ୍ତିନି। ଆକ୍ଚୁଆଲି ମୁଁ ତିନିଟାରୁ ନା ଟିକେ ଛିଣ୍ଡେଇକି ଦେଇଦିଏ, ମାନେ ଛିଣ୍ଡେଇ ଦେଲେ ସେ ତିନିଟା ଆଉ ରହିବନି, ସେଥିପାଇଁ। ତ ଲଞ୍ଚ ବକ୍ସକୁ ଭଲ ଭାବରେ ଟିକେ କ୍ଲିନ୍ କଲି। ତ ଦହି ଦେଇନଥାନ୍ତି, ଅଳ୍ପ ଟିକେ ଥିଲା, ମୁଁ କହିଲି ଦେଇଦିଏ, ଖାଇଲେ ଭଲ ଲାଗିବ। ଦହିଟା ଥଣ୍ଡା ନୁହଁ, କିନ୍ତୁ ଶୀତ ଦିନରେ ଖାଇବା ପାଇଁ ଇଚ୍ଛା ହୁଏନି ଦହିଟା, ସେଥିପାଇଁ। ତ ବାସ୍, ଏଇ ମୁଁ ଫଟାଫଟ ପ୍ୟାକ୍ କରିଦିଏ। ପ୍ୟାକ୍ କରି ତାଙ୍କୁ ଦେଇସାରେ, ତାପରେ ଆପଣମାନଙ୍କ ସହିତ ବସିକି କଥା ହେବି।
ଫାଇନାଲି ଗଲେ ବାହାରିକି। ଆଉ ସକାଳୁ ମୁଁ ଆଉ କଫି ଯା ବନେଇଥିଲି ପିଇ ପାରିନି, ଦେଖନ୍ତୁ ଆଜି ଯାଏଁ ଥୁଆ ହେଇଛି, କାହିଁକିନା ଆଜି ଟିକେ ଯେଉଁ ତ ଫାଇନାଲି ଗଲେ ବାହାରିକି। ତ ସକାଳୁ ମୁଁ ଆଜି ଯେଉଁ କଫି ବନେଇଥିଲି ଦେଖେଇଥିଲି, ପିଇ ନାହିଁ, କାରଣ ଟାଇମ୍ ହେଲାନି। ହଜବେଣ୍ଡ ଉଠି ପଡ଼ିଲେ। ସେ ଉଠି ପଡ଼ିଲା ମାନେ ସେ ଫଟାଫଟ ସେ ପୁରା ତାଙ୍କ କାମ ସବୁ ସାରିଦେବେ। ଆଉ 8ଟା ବାଜିବାକୁ 15 ମିନିଟ୍ ଥିଲା, ଆଉ ଗୋଟେ ଘଣ୍ଟା ଭିତରେ ମୋତେ ସବୁ କରିବାର ଥିଲା, କାହିଁକିନା ସେ 9ଟା ମାନେ 9ଟା 8ଟା 45ରେ ସେ ମ୍ୟାକ୍ସିମମ୍ 9ଟା ଭିତରେ ବାହାରିକି ଯିବେ। ଆଉ ଯେତେବେଳେ ଦେହ ଖରାପ ଥିଲା ସେତେବେଳେ ତ 9:30 10ଟା ହେଇଯାଉଥିଲା ସେ ଯାଉଥିଲେ ଲାଷ୍ଟ ୱିକ୍ଟା, କିନ୍ତୁ ଏଥର ଜଲ୍ଦି ପଳାଉଛନ୍ତି ଟିକେ, ତଥାପି ଟିକେ ଲେଟ୍ ହେଉଛି, 15-20 ମିନିଟ୍ ଲେଟ୍ରେ ହିଁ ସେ ଯାଉଛନ୍ତି ଶୀତ ଦିନ ପାଇଁ ଟିକେ, ସେଥିପାଇଁ। ତ ସିଏ ଉଠି ପଡ଼ିଲେ ଯେତେବେଳେ ମୁଁ କହିଲି ନା, ମୁଁ ଯଦି ବସିବି ମୋତେ ସେଇଠି ତରକାରୀଟା ବସେଇବାର ଥିଲା। ତାପରେ ଏଇ ଯେଉଁ ମେଥି ପରଟାର ପ୍ରିପାରେସନ୍ ତ ମୁଁ କରିଥିଲି, କିନ୍ତୁ ତାକୁ ଟିକେ ଚକଟା ଚକଟି କରିକି ସବୁ ଜିନିଷ ମିଶେଇକି କଲାବେଳକୁ, ଖାଲି ଅଟା ଦଳିଦେବା କିଛି କଥା ନାହିଁ, ଏମିତି ସବୁ ମିଶେଇକି କଲାବେଳକୁ ଟିକେ ଟାଇମ୍ ଲାଗିବ। ସେଥିପାଇଁ ମୁଁ କହିଲି ଥାଉ, ମୁଁ ସେ ଯାଇସାରିଲା ପରେ ଅଫିସ୍ ଶାନ୍ତିରେ ଶାନ୍ତିରେ ବାହାରିକି ଖୁସିରେ ତାପରେ ମୁଁ ମୋର ଚା ପିଇବି, କଫି ପିଇବି। ତ ତାଙ୍କୁ ଫଟାଫଟ କରିକି ଦେଇଦେଲି। ମୁଁ ଜଷ୍ଟ ଗୋଳେଇଥିଲି, ସେ ଉଠି ପଳେଇଥିଲୁ, ମୁଁ ଆଉ ପିଇଲିନି, ରଖିଦେଇକି ସବୁ ତାଙ୍କ କାମ ସାରିଲି। ସେ ଜଷ୍ଟ ବାହାରିଗଲେ 8ଟା 45ରେ, 8ଟା 50ରେ ବାହାରିଗଲେ। ଆଉ ତ ତାପରେ ତାଙ୍କର ଆଲମଣ୍ଡ ଭିଜେଇକି ତାକୁ ଦେବାକୁ ପଡ଼ୁଛି, ଚବନପ୍ରାଶ ଖାଇକି ଯାଉଛନ୍ତି, କାହିଁକିନା ବାହାରେ ଯାଉଛନ୍ତି ଥଣ୍ଡା। ତ ମାମାଲି ସିଏ ତାଙ୍କ ପାଇଁ ସବୁ ଚବନପ୍ରାଶ, ଆଲମଣ୍ଡ ସବୁଦିନ ସକାଳୁ ତ ତାଙ୍କୁ ବି ଦେବାକୁ ପଡ଼ୁଛି। ତ ସବୁ ଦେଇଦୁଆକି ସେ ବାହାରି ଗଲା ପରେ ମୁଁ ଏବେ ଫ୍ରି। ମୁଁ ଏବେ 2-3 ଘଣ୍ଟା କେତେ ସମୟ ଫ୍ରି, ମାନେ ମୁଁ 11ଟା ଯାଏଁ ଫ୍ରି ଅଛି, 9ଟା 11ଟା 2 ଘଣ୍ଟା ମୁଁ ଏବେ ଫ୍ରି ଅଛି। ମୁଁ ଟିଭି ଦେଖେ, ଯାହା କରେ, କିଛି କଥା ନାହିଁ, କାହିଁକିନା ସବୁ କାମ ସରିଯାଇଛି। ବେଡ଼୍ ବି ହଜବେଣ୍ଡ ତାଙ୍କର ଝଡ଼ାଝଡ଼ି କରିଦେଇଛନ୍ତି ସବୁ କାମ। ବୁବୁ ଉଠିଛି, ତା ପାଇଁ ଉଠିଲେ 2ଟା କି 3ଟା ପରଟା ବନେଇ, ମେଥି ପରଟା, ବାକି ଆଉ କିଛି କାମ ନାହିଁ, ସବୁ ସରିଯାଇଛି। ପୁଣି ଲଞ୍ଚ ବନେଇବି। ତ ଏଇ ତ ଚାଲନ୍ତୁ, ମୁଁ ଯାଉଛି କଫି ପିଏ, ମୁଁ ପରେ ଆପଣମାନଙ୍କ ସହିତ କଥା ହେବି। ମୁଁ ଟିକେ ପିଇ ସାରିଲେ ମୋର ଏନର୍ଜି ଆସିବ। ମୁଁ ପୁରା ସକାଳୁ ଗାଧେଇଲିଣି 7:30, 7ଟା, 7ଟା 10-15ରୁ ଗାଧେଇ ସାରିଲିଣି, କିନ୍ତୁ ଏଯାଏଁ 2 ଘଣ୍ଟା ହେଲାଣି ପିଇନି। ନ ପିଇଲେ ମୁଣ୍ଡ ବିନ୍ଧା ମୋର ଆରମ୍ଭ ହେଇଯିବ। ତ ଫଟାଫଟ ପିଇଦିଏ, ବାକି ଆଗକୁ ଆପଣମାନଙ୍କ ସହିତ କଣ୍ଟିନ୍ୟୁ କରିବି କଥା।
ତ ମୁଁ ଘଣ୍ଟେ ବସିକି ରେଷ୍ଟ ନେଲା ପରେ ପଳେଇ ଆସିଲି। ବସିଲା ମାନେ ଆପଣମାନେ ଜାଣିଛନ୍ତି ଶୀତ ଲାଗିବ। ସକାଳୁ କାମ କରୁଥିଲି, ଏତେ ଶୀତ ଲାଗୁନଥିଲା, କିନ୍ତୁ ବସିଗଲି ଯେମିତି ଟିକେ ନା ମୋତେ ବହୁତ ଶୀତ ହେଲା। ତ ଏଠି ଦେଖନ୍ତୁ, କପଡ଼ା ତ ସଫା ହେଉଛି। ଆଉ ଶୀତ ଦିନ ହେଲାଣି ଯେହେତୁ ଅଧିକା କପଡ଼ା, ସ୍ୱେଟର, ଇନର, ଥର୍ମାଲ ସବୁ ପିନ୍ଧା ହେଉଛି। ତ ବହୁତ ଥଣ୍ଡା, ମାନେ ବହୁତ ଶାଲ୍ ଫାଲ୍ ଗୁଡ଼ା ହେଉଛି। ଆଉ ତ ସେଥିପାଇଁ କପଡ଼ା ସବୁଦିନ ପ୍ରାୟ ବାହାରି ପଡ଼ୁଛି, ଯେତିକି ବାହାରୁଥିଲା ଡବଲ ବାହାରି ପଡ଼ୁଛି। କାହିଁକିନା ବୁବୁ ବି ଆସିଲେଣି, ଆମ ଚାରି ଜଣଙ୍କର ଚାରି ସମସ୍ତଙ୍କର କପଡ଼ା, ତା ସହିତ ସ୍ୱେଟର, ଶାଲ୍ ଯେମିତି ବାହାରିକି ବହୁତ କପଡ଼ା ହେଇଯାଉଛି। ଆଉ ତ ସବୁଦିନ ମୁଁ ଖରା ଆସିବା ପୂର୍ବରୁ ମୁଁ ଏଠି, ମୁଁ ସକାଳୁ ସବୁ କାମ ସରିଯାଉଛି, ତ ଖରା ଆସିବା ପୂର୍ବରୁ ମୁଁ ଏଠି ସଫା କରି ଶୁଖେଇ ଦେଉଛି। ଯାହା ପବନ ବାଜୁଛି, ଏବେ 3-4 ଦିନ ପବନ ବି ଦେଉଛି, ତ ଥଣ୍ଡାଟା ସେଥିପାଇଁ ବେଶୀ ଲାଗୁଛି। ଆଉ ତ ବାସ୍ ଖରା ଆସିବା ପୂର୍ବରୁ ପକେଇଦେଲେ ନା, ସେ ଖରା ଏଠି ବେଶୀ ରହୁନି, ଏବେ ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ ରହୁଛି, କାରଣ ଶୀତ ଦିନ ଯେହେତୁ ଜଲ୍ଦି ଜଲ୍ଦି ଖରା ପଳାଉଛି। ତ ଏଠି ମୁଁ ଫଟାଫଟ କପଡ଼ା ଶୁଖେଇଦେବି, ଶୁଖେଇକି ପୁଣି ରୋଷେଇବାସ କରିବି। ତ ବୁବୁ ଉଠୁ, ଆପଣମାନଙ୍କ ସହିତ ମୁଁ ପୁଣି ଦେଖା କରିବି, କଥା ହେବି। ଆଉ ଏକାଥରେ ବୁବୁ ଯିବ। ଏବେ ମୋର ଆଉ ଆଣିବାକୁ ଯାଉନି ମାମା ନେଇକି, କାହିଁକିନା ବୁବୁ ତାକୁ ଧରିକି ପଳେଇ ଆସେ ସକାଳୁ। ହଁ, ମୁଁ ଛାଡ଼ିବାକୁ ମୁଁ ଉଠୁଛି ଯେହେତୁ ମୁଁ କାହାକୁ ଡାକୁନି, ମୁଁ ନିଜେ ନିଜେ ସବୁ ନେଇକି ତାକୁ ଛାଡ଼ିକି, ରାତି ରହୁଛି ତଥାପି ନେଇକି ସବୁ ଛାଡ଼ିକି ପଳେଇ ଆସୁଛି। କେବଳ ଗୋଟେ ବେଳେ ଯେଉଁ ମୁଁ ଯାଏ ତାକୁ ଆଣିବା ପାଇଁ, ସେଇଟା ମୁଁ ଆଉ ଯାଉନି, ବୁବୁ ହିଁ ଯାଉଛି ତାକୁ ଆଣିବା ପାଇଁ। ତ ଆଣି ସାରୁ, ମୁଁ ପୁଣି ଆପଣମାନଙ୍କ ସହିତ ପରେ କଥା ହେବି।
ହେଲା କ'ଣ? ହେଲା କ'ଣ?
ପେଟ କଣ ହଉଛି?
କାହିଁକି, ପାଣି ପିଇନୁ କି? ଆଉ ପେଟ କାହିଁକି କ'ଣ ହେଉଛି?
କାରରେ ଯିବି।
ଗାଧେଇବୁ ନା ଗାଧେଇବୁନି ଏଇନା?
ମୁଁ ଗାଧେଇଛି ଆଜି।
ଅଗାଧୁଆ ଦେଖନ୍ତୁ, ଉଠୁଛି 12ଟାର, ବ୍ରେକଫାଷ୍ଟ ଖାଉଛି 12ଟାର, ଉଠିକି 11:30ରୁ ଉଠିକି ବ୍ରେକଫାଷ୍ଟ ଖାଇବ 12ଟାର, ତାପରେ କହିବ ଆଜି କହୁଛି ଗାଧେଇବିନି। ଆସିଲା ପରଠାରୁ ସେଦିନ ଗାଧେଇ ନଥିଲା। ଆଁ, ତୁ ପା 2 ଦିନ ପରେ ଆଜି ଗାଧେଇଲୁ। ହଁ, ସଣ୍ଡେ ଗାଧେଇଥିଲୁ, ପୁଣି ଆଜି ଗାଧେଇ ନଥିଲୁ, ଆଜି ଗାଧେଇଲୁ। ଗାଧେଇବୁନି?
ଛି ଛି ଛି।
ହଉ, ତାହେଲେ ଭାତ ଖାଇଦିଅ, ଯା ଚେଞ୍ଜ କର। ଆଁ।
वेरी शेम हो रहा है, ऐसे 2 दिन हो गए नहाया नहीं तो।
ଏ ଛୁରୀ ଫୁରୀ ନୁହେଁ ନା, ମାଡ଼ ଗୋଡ଼ ଫାଡ଼ ନୁହେଁ। ମାମାଲି, ଚେଞ୍ଜ କର, ମୁଁ ଯାଉଛି ଭାତ ବାଢ଼େ।
ମାଛ ତ ମୁଁ ଖାଇବି।
ଭଜା, ଭାତ ଆଉ ଫୁଲକୋବି ସେଇ ତରକାରୀ ଅଛି ଟିକେ, ଡାଲି, ଆଳୁ କଷା ନା ଆଳୁ କଷା କହୁଛି, ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା।
ହଁ।
କାଇଁ?
ଅଛି।
କାଲି କରୁଥିଲା।
ନା, ଆଜି କରିଛି ନା କାଲି କରିଛି।
ମାମା, ମୁଁ ଖାଇବିନି।
ସେ ଝୋଳ ଖାଇଦେବି।
ଅଏ।
ହୁଁ, କ'ଣ ଖାଇବୁନି କି? ଆଳୁ ପରଟା ଖାଇଦେଇଛୁ ପୁରା? ହଁ, ହଉ ଠିକ୍ ଅଛି, ଯା ଶୋଇବୁ ଯା। ତୁ ଏଇଖିଣା ଖାଇବୁ ନା ପଛରେ ଖାଇବୁ?
बाद में खाया सोचा जा।
ଇଏ ତ ଖାଇଲା 12ଟାରେ। କେତେବେଳେ ଖାଇଲୁ ବାବୁ ଆଜି ବ୍ରେକଫାଷ୍ଟ?
ବ୍ରେକଫାଷ୍ଟ କଣ ଥିଲା?
ମେଥି ପରଟା। ଏଇଖିଣା ଖାଇବୁ ନା ଖାଇବୁନି?
ଦେଇବି ପୁଣି।
ନା, बाद में खाइयो।